ସେଲ୍ଫି ନେବା ବେଳେ ଜଳିଗଲେ ଯୁବକ। ଟ୍ରେନ୍ ବଗିରେ ଚଢ଼ି ସେଲ୍ଫି ନେବା ବେଳେ ଜଳିଗଲେ ଯୁବକ ଜଣକ। ଯୁବକ ଜଳିଯିବା ସହିତ ଟ୍ରେନ୍ରେ ଗୋଟିଏ ବଗିରେ ନିଆଁ ଲାଗିଲା। ତେବେ ପାରଳାଖେମୁଣ୍ଡି ଷ୍ଟେସନରେ ସେଲ୍ଫି ନେବା ବେଳେ ଏହି ଅଘଟଣ ହୋଇଥିବା ସୂଚନା ମିଳୁଛି। ତେବେ କିଛି ଦିନ ହେଲା ଷ୍ଟେସନରେ ଛିଡ଼ା ହୋଇ ରହିଥିଲା ଏହି ଟ୍ରେନ୍। ଏହି ଟ୍ରେନ୍ ଉପରେ ଛିଡ଼ା ହୋଇ ଯୁବକ ଜଣକ ସେଲ୍ଫି ନେବାକୁ ଉଦ୍ୟମ କରିବା ବେଳେ ଜଳି ଯାଇଛନ୍ତି ଯୁବକ ଜଣକ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଯାଇଛି ଏବଂ ପାରଳାଖେମୁଣ୍ଡି ଷ୍ଟେସନରେ ଏହି ଅଘଟଣ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ବାବଦରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ଦିଦି, ଆଜି ସନ୍ଧ୍ୟାରେ ପାରଳାଖେମୁଣ୍ଡି ଷ୍ଟେସନରେ କିଛି ଦିନ ହେବ ଅନେକ କିଛି ଟ୍ରେନ, ଯାହାକି କରୋନା ସ୍ପେଶାଲ ଟ୍ରେନ, ଯୋଉଗୁଡା କି କରୋନା ସମୟରେ ଟ୍ରେନ ଗୁଡା ରହିଯାଇଛି, ବର୍ତ୍ତମାନ ପାରଳାଖେମୁଣ୍ଡି ଷ୍ଟେସନରୁ କୌଣସି ବି ଟ୍ରେନ ଯିବା ଆସିବା କରୁନାହିଁ। ଏବଂ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ଷ୍ଟେସନରେ ଯୋଉ ଟ୍ରେନ ରହିଛି, ଆଜି ସନ୍ଧ୍ୟାରେ କିଛି ଯୁବକ ଟ୍ରେନ ପାଖରେ ଆସି ମଜାମସ୍ତି କରିବା ପାଇଁ କିଛି ଯୁବକ ଆସିଲେ। ସେଥିମଧ୍ୟରୁ ତିନି ଜଣ ଯୁବକ, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ଆମକୁ କହୁଛନ୍ତି, ତିନି ଜଣ ଯୁବକ ମଧ୍ୟରୁ ଜଣେ ଯୁବକ ଟ୍ରେନ ଉପରେ ଚଢିଥିଲେ ଏବଂ ସେ ସେଲ୍ଫି ନେବା ପାଇଁ ସେ ଭିତରେ ଚଢିଥିବାର ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ସେଠି କିଛି ରେଳ କର୍ମଚାରୀ ଥିଲେ, ଯୋଉମାନେ କହୁଛନ୍ତି କି ଟ୍ରେନ ଉପରେ ସେ ପିଲାମାନେ ଚଢିଥିଲେ। ସେ ଭିତରୁ ଟ୍ରେନ ଉପରେ ଯୋଉ ବିଦ୍ୟୁତ ତାର ଅଛି, ଟ୍ରେନ ଲାଇନ ଯୋଉ ଯାଇଛି, ସେ ଟ୍ରେନ ଲାଇନ ସଂସ୍ପର୍ଶରେ ଆସି ସେ ଯୁବକ ଜଣକ ଯିଏ ସେଲ୍ଫି ନେବା ପାଇଁ ଉପରକୁ ଚଢିଥିଲେ, ସେ ନିଜେ ସଂସ୍ପର୍ଶରେ ଆସିଲେ ଏବଂ ନିଆଁ ତାଙ୍କ ଦେହକୁ ଲାଗି ଟ୍ରେନରେ ଥିବା ଯୋଉ ଟ୍ରେନ, ଯୋଉ କରୋନା ସ୍ପେଶାଲ ଟ୍ରେନ ରହିଛି ପାରଳାଖେମୁଣ୍ଡି ଷ୍ଟେସନରେ, ତା ଉପରେ ଯୋଉ କଭର ଘୋଡାଇ ହେଇଛି, ବର୍ତ୍ତମାନ ଦେଖିବାକୁ ମିଳିଛି ଯେଉଁ ଟ୍ରେନ ଗୁଡାକ ପାରଳାଖେମୁଣ୍ଡି ରହୁଛି, ସବୁ ଟ୍ରେନ ଗୁଡିକର ଗୋଟେ ପାଲ ଘୋଡେଇକି ଟ୍ରେନ ଗୁଡା ରଖାଯାଇଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ, ଆପଣ ଟ୍ରେନରେ ସବୁ ପାଲ ଘୋଡା ହେଇଛି ଏବଂ ସେ ପାଲକୁ ଯେତେବେଳେ ନିଆଁ ଲାଗିଯାଇଥିଲା, ବର୍ତ୍ତମାନ ଟ୍ରେନର ଗୋଟିଏ ବଗି ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିବା ବେଳେ ଯୋଉ ଯୁବକ ଜଣକ ଯିଏ ଉପରେ ଚଢିଥିଲେ, ସେ ନିଆଁ ସ୍ପର୍ଶ ସରାଣି ଉପରେ ହିଁ ଘଟଣାସ୍ଥଳରେ
ବର୍ତ୍ତମାନ ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି। ଏଇ ଚିତ୍ର ହେଉଛି ସେଇ ସମୟରେ ଯେତେବେଳେ ଯୁବକ ଜଣକ ଏଇ ଟ୍ରେନ୍ର ବଗି ଉପରେ ଛିଡ଼ା ହୋଇ ସେଲ୍ଫି ନେବାକୁ ଚେଷ୍ଟା କରୁଥିଲେ ଏବଂ ହଠାତ୍ ବଗି ଉପରେ ଯାଇଥିବା ଅତି ବିଦ୍ୟୁତ ସମ୍ପନ୍ନ ତାରର ସଂଯୋଗରେ ଆସିଯାଇଥିଲେ। ତାପରେ ସେ ସେଠାରେ ଜଳି ଯାଇଥିଲେ ଏବଂ ବଗିରେ ମଧ୍ୟ ଅଚାନକ ଅଗ୍ନିସଂଯୋଗ ହୋଇଥିଲା, ଯାହା ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ପାରଳାଖେମୁଣ୍ଡି ଷ୍ଟେସନରେ ଏହି ଅଘଟଣ ହୋଇଛି। ସେଲ୍ଫି ନେବା ବେଳେ ଜଣେ ଯୁବକ ସେଠାରେ ଜଳି ଯାଇଥିବା ଯାହା ସୂଚନା ମିଳୁଛି। ଆଦର୍ଶ, ଆପଣ କହୁଛନ୍ତି କି ରେଳ କର୍ମଚାରୀ ମଧ୍ୟ ସେଠାରେ ଥିଲେ, କିଛି ଲୋକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯେତେବେଳେ ସେମାନେ ଯୁବକମାନେ ଏଭଳି ଉଦ୍ୟମ କରୁଥିଲେ, ତାଙ୍କୁ ବାରଣ କରାଯାଇଥିଲା କି ନାହିଁ?
ନିହାତି ଭାବେ ଯଦି ଟ୍ରେନର ଦେଖିବା ଆମେ, ଷ୍ଟେସନରେ ଯେହେତୁ ବର୍ତ୍ତମାନ ଟ୍ରେନ ଚାଲି ନାହିଁ, ଟ୍ରେନଟି ଷ୍ଟେସନଠୁ ମାତ୍ର ଗୋଟେ 100-200 ମିଟର ଦୂରରେ ଅଛି। ଯେହେତୁ ସେ ପାଖରେ ଟ୍ରେନ ରେଲୱେ କର୍ମଚାରୀଙ୍କର କିଛି କ୍ୱାର୍ଟର ଅଛି, ରେଲୱେ ଷ୍ଟେସନ କର୍ମଚାରୀ ଯୋଉମାନେ ଦେଖିଥିଲେ, ରେଲୱେ ଷ୍ଟେସନ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯେତେବେଳେ ଦେଖିବାକୁ ଆସିଥିଲେ, ସେତେବେଳେ ଅଲରେଡି ନିଆଁ ତାର ଦେହରେ ଲାଗି ସାରିଥିଲା। କିମ୍ବା ତା ସହିତ କିନ୍ତୁ ଯୋଉ ଯୁବକମାନେ ଥିଲେ, ସେମାନଙ୍କୁ ସେମାନେ ସ୍ଥାନୀୟ ଲୋକ ଏବଂ କିଛି ରେଳ କର୍ମଚାରୀ ଅନ୍ୟ ଯୁବକମାନଙ୍କୁ ଅଟକ ରଖିଛନ୍ତି, ଯାହାକି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଥିଲା ତାଙ୍କର ସାଙ୍ଗ ଯୋଉମାନେ ତଳେ ଥିଲେ, ତାଙ୍କର ସାଙ୍ଗ ବି ଉପରୁ ଚଢିଥିଲା।
ଓକେ, ବର୍ତ୍ତମାନ ଆଦର୍ଶ, ସେଠାରେ ରେଲୱେ ପୋଲିସ କିମ୍ବା ଅନ୍ୟ କୌଣସି ପୋଲିସ ଅଧିକାରୀ ପହଞ୍ଚିଲେଣି କି ନାହିଁ? ତଦନ୍ତ କିଭଳି ଭାବରେ, ପୋଷ୍ଟମର୍ଟମ କରାଯିବ କି ଅନ୍ୟ କାର୍ଯ୍ୟକ୍ରମ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେବଳ ଫାୟାର ଷ୍ଟେସନ ବାଲା ପହଞ୍ଚିଥିଲେ। କିନ୍ତୁ ମୁଁ ଏଠି କହିବା ରଖିବା ଚାହିଁବି, ପ୍ରଥମେ ନିଆଁ ଲାଗିଲା ସ୍ଥାନୀୟ ବାସିନ୍ଦା ଏବଂ ରେଲୱେ କର୍ମଚାରୀ ବାଲ୍ଟି ବାଲ୍ଟି ପାଣି, ଆମେ ଭିଜୁଆଲ ବି ଦେଖିବା ପାରିବା, ବାଲ୍ଟି ବାଲ୍ଟି ପାଣି ଆଣି ନିଆଁକୁ ଲିଭାଇଥିଲେ। ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଛି ବୋଲି କହିଲେ ଭୁଲ ହେବ ନାହିଁ, ଯେହେତୁ ଦମକଳ ବାହିନୀ ଆସି ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି।
ଆଦର୍ଶ, ଆପଣ କହୁଛନ୍ତି ଯୋଉ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି ଅଘଟଣରେ, ସେଲ୍ଫି ନେବା ବେଳେ ଯୋଉ ଟ୍ରେନ୍ ଲାଇନ୍ ଉପରେ ତାର ସଂଯୋଗରେ ଆସିଯାଇଥିଲେ, ସେ ସେଠାରେ ଜଳି ଯାଇଥିଲେ। ତେବେ ତାଙ୍କ ସହିତ ଅନ୍ୟ ଯୁବକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିଲାଣି କି?
ଦେଖନ୍ତୁ, ଯେହେତୁ ସେମାନେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ନିଆଁ ପ୍ରଥମେ ଆୟତ୍ତ ଆଣିବା ଏବଂ ପରବର୍ତ୍ତୀ ସମୟରେ ଯୁବକର ମୃତଦେହ ଯୋଉ ଉପରେ ଅଛି, ବର୍ତ୍ତମାନ ସୁଦ୍ଧା ତଳକୁ ପହଞ୍ଚି ପାରୁନି। ଏଇ କିଛି କ୍ଷଣି ପୂର୍ବରୁ ଫାୟାର କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଆସି ବର୍ତ୍ତମାନ ନିଆଁକୁ ଲିଭାଇଛନ୍ତି ଏବଂ ବର୍ତ୍ତମାନ ନିଆଁ ପ୍ରାୟ ଆୟତ୍ତକୁ ଆସିଯାଇଛି ଏବଂ ପରବର୍ତ୍ତୀ ସମୟରେ ଉପରେ ଥିବା ଶବକୁ ତଳକୁ ଆଣିବେ ଏବଂ ତା ସାଙ୍ଗସାଥୀମାନଙ୍କୁ ପଚରାଉଚରା କରିବେ।
ଓକେ, ବର୍ତ୍ତମାନର ସେଇ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯେଉଁ ସମୟରେ କି ପାରଳାଖେମୁଣ୍ଡି ଷ୍ଟେସନରେ ଏହି ଟ୍ରେନ୍ ଛିଡ଼ା ହୋଇଥିବା ସମୟରେ କିଛି ଯୁବକ ସେଠାରେ ସେଲ୍ଫି ନେବାକୁ ଉଦ୍ୟମ କରିଥିଲେ ଏବଂ ବେପରୁଆ ଭାବରେ ଜଣେ ଯୁବକ ତା ଉପରେ ଛିଡ଼ା ହୋଇ ସେଲ୍ଫି ନେବାକୁ ଉଦ୍ୟମ କରିବା ବେଳେ ଅତି ବିଦ୍ୟୁତ ସମ୍ପନ୍ନ ତାର ସଂଯୋଗରେ ଆସିଥିଲେ, ଯାହାଫଳରେ ସେଇଠାରେ ହିଁ ସେଇ ଯୁବକ ଜଣକ ଜଳି ଯାଇଥିବା ଯାହା ସୂଚନା ମିଳୁଛି। ଏହା ପରବର୍ତ୍ତୀ ସମୟରେ ବଗିରେ ମଧ୍ୟ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ରେଳ ବିଭାଗର କିଛି କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ସେଠାରେ ପାଣି ଢାଳି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆଦର୍ଶ, ଆଉ କିଛି ସୂଚନା, ପୋଲିସ କେତେବେଳେ ପହଞ୍ଚିବ ଏବଂ ପୁରା ଘଟଣାରେ ତଦନ୍ତ କିଭଳି ହେବ?
ନିହାତି ଭାବେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚୁଛନ୍ତି ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିବାର ଯାହା ସୂଚନା ମିଳୁଛି। ଯେହେତୁ ଯେଉଁ ଏରିଆରେ ଟ୍ରେନଟି ରହିଛି ତାହା ଗୋଟେ ଅନ୍ଧାରମୟ ପରିବେଶ ଏବଂ ଚାରିପଟେ ଆଲୁଅ ନାହିଁ। ଷ୍ଟେସନରୁ ଯାହା ଯେହେତୁ ସେଟା କିଛି 200 ମିଟର ଖଣ୍ଡେ ଦୂରରେ ଅଛି ଷ୍ଟେସନର ଲାଷ୍ଟ।
ଆଦର୍ଶ, ପରିଚୟ ମିଳିଲାଣି? ପରିଚୟ ମିଳିଲାଣି ସମ୍ପୃକ୍ତ ଯୁବକଙ୍କର, କେଉଁଠାରୁ ସେ ବୋଲି?
ଯଦି ଆମେ ପରିଚୟ ମିଳିନି ଯୁବକର, କିନ୍ତୁ ତାଙ୍କର କଥାବାର୍ତ୍ତା, ଯୋଉ ଯୁବକମାନେ ଥିଲେ ତାଙ୍କର କଥାବାର୍ତ୍ତା ସ୍ପଷ୍ଟ ଜଣାପଡୁଛି, ସେମାନେ ନିଶ୍ଚିତ ଭାବେ ସେମାନେ ସ୍ଥାନୀୟ ଅଞ୍ଚଳର ଯୁବକ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଏହି ଅଘଟଣ ବିଷୟରେ। ଯଦିଓ ଯୁବକ ଜଣଙ୍କର ପରିଚୟ ମିଳିପାରି ନାହିଁ, ତଥାପି ସ୍ଥାନୀୟ ଯୁବକ ହୋଇଥିବେ ବୋଲି ଅନୁମାନ କରାଯାଉଛି। କିଛି ଯୁବକ ରେଲୱେ ଷ୍ଟେସନରେ ସେଲ୍ଫି ନେବାକୁ ଉଦ୍ୟମ କରୁଥିଲେ ଏବଂ ଜଣେ ଯୁବକ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବାକୁ ଉଦ୍ୟମ କରିବା ବେଳେ ବେପରୁଆ ଭାବରେ ଏହି ଉଦ୍ୟମ କରୁଥିଲେ। ସେହି ସମୟରେ ତାର ଯେଉଁ ରେଲୱେ ଟ୍ରାକ୍ରେ ଯେଉଁ ଉଚ୍ଚ ବିଦ୍ୟୁତ ସମ୍ପନ୍ନ ତାର ରହିଛି ତା ସଂଯୋଗରେ ଆସି ଯୁବକ ଜଣକ ଜଳି ଯାଇଥିଲେ। ଫଳରେ ଟ୍ରେନ୍ର ବଗିଟି ମଧ୍ୟ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଘଟଣ ଘଟିଛି ପାରଳାଖେମୁଣ୍ଡି ଷ୍ଟେସନରେ।